ମାନେ ବର୍ତ୍ତମାନ ଆମର ବାଜିଗଲେ 8:46। ବର୍ତ୍ତମାନ ଚାଲନ୍ତୁ ଆମର ଖାଇବା। ଆମର ସାଙ୍ଗମାନେ, ମୋର ଗୋଟେ ବଡ଼ ଭୁଲ କରିଦେଇଥିଲି, ଯାଉ ଆମର ବଡ଼ ଭାଇ ମନେ ପକେଇ ଦେଇଛି ବୋଲିକି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସେ ବ୍ଲଗରେ ଦେଖିଥିଲେ ଆମେ ଯେଉଁ ଜାଗାରେ ଅଛୁ, ସେ ଜାଗାରେ ଅଛୁ ଉତ୍ତରପ୍ରଦେଶରେ, କିନ୍ତୁ ଆମର ଲୋଡ଼ ହେଲାନି। ଆଉ ଚାରି ପାଞ୍ଚଟା ଗାଡ଼ି ତାଙ୍କର ଯେଉଁ ମାଲ ବାହାରିଥିଲେ ପଳେଇଥିଲେ। କିନ୍ତୁ ଆମର ତ ଆଜି ଦେଖିବା ଆଜି ମାଲ ବାହାରୁଛି କ'ଣ ନାହିଁ କ'ଣ ନାହିଁ, ନେଇକି ଯିବା, ଦେଖିବା ଆଜି ଦିନସାରା କ'ଣ ହେଉଛି କ'ଣ ନାହିଁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଦେଖିବା। ଆଉ ବିହାରୀ ଭାଇ ଯେତିକି ଗାଡ଼ି ଆମର ଥିଲୁ କାଲି 9 ଖଣ୍ଡ 10 ଖଣ୍ଡ ଥିଲୁ, 10 ଖଣ୍ଡରୁ 5 7 6 ଖଣ୍ଡ ବୋଧେ ପଳେଇଛନ୍ତି। ଆଉ ଚାରି ପାଞ୍ଚ ଜଣ, ଚାରି ପାଞ୍ଚଟା ଗାଡ଼ି ଅଛି। ଆଉ ଇଏ ତାର ଗୋଟେ ଗୋଟେ ରାତିଟା ହେଉଛି ଖାଲି କରିକି ଗାଡ଼ି ବଢ଼ି ଯାଉଛି, ରେଟ୍ କମି ଯାଉଛି। ସେଥିପାଇଁ ଗାଡ଼ି ମୋର ବର୍ତ୍ତମାନ ମୁଁ ପଛରେ ଥିଲି, ସେଇଠୁ ଆଣିକି ଏଇ ଆଗେ ରଖା ହେଇଛି। ଆଉ ବିହାରୀ ଗାଡ଼ି ସେଇ ଅଛି, ଆଉ ଗଦାଧର ପଛରେ ଅଛି, ଆଉ ଗୋଟେ ଭାଇ ଜଣେ ସେ ପଛରେ ଅଛନ୍ତି, ଆଉ ସେ ଆଗରେ ଖଣ୍ଡେ ଦୁଇ ଖଣ୍ଡ ଅଛି। ଚାଲ, ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ବ୍ଲଗ୍ରେ ଲାଗିକି ରୁହ, ଦେଖିବା। ଆଉ ଉତ୍ତରପ୍ରଦେଶରେ ତ ଆମର ଅଛୁ ଚାନ୍ଦୋଲିରେ ଆଉ ଟ୍ରାନ୍ସପୋର୍ଟ ନଗରରେ, ସରି, ରାମନଗରରେ। ଆଉ ଦେଖିବା ଆଜି ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଯିବା। ବର୍ତ୍ତମାନ ଜଳଖିଆ ଫଳଖିଆ ଖାଇକି, ଆଜି ଅଲରେଡ଼ି ଜଳଖିଆ ଖିଆ ହେବନି ଆଜି, ହେଲା କ'ଣ ଖାଇବା ଦେଖିବା ଚାଲ। ଆଉ ଚଲାଚୁଲି କରିବାକୁ ସକାଳେ ଯାଇଥିଲି, କିନ୍ତୁ ସେଇଠୁ ଗୋଟେ ଚଣା ବୁଟ ସିଝା ବୁଟ ବିକୁଥିଲା, କିନ୍ତୁ ମୁଁ ଧରିକି ପଳେଇ ଆସିଥିଲି। ସେଇଠୁ ବର୍ତ୍ତମାନ ସୁରେଶର ମୋର ଖାଇବା ଆଉ ପାଣି ପିଇବା ପେଟେ ଖଣ୍ଡେ, ସକାଳେ ଆଡ଼ଜଷ୍ଟ ହେଇଯିବ। ଆଉ ଗ୍ୟାସ୍ ଫ୍ୟାସ୍ ତ ମୋର ନାହିଁ, ଆପଣମାନେ ତ ସେଇ ଭିଡ଼ିଓରେ ସବୁ ବ୍ଲଗ୍ରେ ତ ଦେଖିକି ଆସିଥିବେ। ମୁଁ ଏଇ ଆକୁ ତାକୁ ମାଗିକି ଆଡ଼ଜଷ୍ଟ କରିକି ଖାଇ ପିଇକି ଚଳି ଯାଉଛି ଆଉ କ'ଣ। ଆଉ ଚାଲ, HP ଟାଙ୍କି ତ ମିଳୁନି ଏଇଠି, ବୁଲି ବୁଲି ବହୁତ ଦୋକାନ ମୁଁ ବୁଝି ସାରିଛି, କିନ୍ତୁ HP କମ୍ପାନୀର ଟାଙ୍କି ମିଳୁନି, ଆଉ ପ୍ଲେନ୍ ଟାଙ୍କି ମିଳୁଛି। ଆଉ ସେତେ ମୁଁ କିଣୁନି, ଏବେ ତ ଆଡ଼ଜଷ୍ଟ ହେଇକି ଚାଲୁଛି। ଦେଖିବା ଆଜି ଲୋଡ଼ ହେଇଗଲେ ଭଲ କଥା, ପଳେଇବା ଆଉ କ'ଣ। ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ, ଆମ ସୁରେଶ ବାବୁକୁ ଦେଖନ୍ତୁ, ସକାଳୁ ଯାଇକି ପୁରା ଗାଧେ ଫାଧେ ପୁରା ରେଡ଼ି ନାଇଁ କ'ଣ? ପୁରା ବିନ୍ଦାସ ଟୋକା। ବର୍ତ୍ତମାନ ଚାଲନ୍ତୁ ଆମେ ଖାଇବା ଚଣାବୁଟ ଦୁଇ ଭାଇ ବସିକି ଆଜି ଖାଇଦେଇକି ପେଟେ ଖଣ୍ଡେ ପାଣି ପିଇବା ଆଉ କ'ଣ। ସୁରେଶ ବାବୁ, ଖାଇବା ଆରମ୍ଭ କର, ଲେଟ୍ କର ନା। ଏଗୁଡ଼ା ଖାଇକି ଆଜି ବଞ୍ଚ, ବଢ଼ିଆ ଲାଗିବ। ଏଗୁଡ଼ା ଦେହ ପାଇଁ ଭଲ, ବୁଝିପାରିଲ? ଏଇ ଜିନିଷଟା ଦେହ ପାଇଁ ବହୁତ ଫୁର୍ତ୍ତି, ବହୁତ ଭଲ ଲାଗେ, ଏନର୍ଜି ବଢ଼ିବ ଦେହର ଆଉ ଛାତି ଚଉଡ଼ା ହେବ। କିନ୍ତୁ କଞ୍ଚା ଖାଇଲେ ଭଲ, କିନ୍ତୁ ଆମର ସିଝା ନେଇକି ଆସିଛି, ଟିକେ ଟେଷ୍ଟ ଲାଗିବ, ସୁଆଦିଆ ଲାଗିବ ବୋଲିକି ସିଝା ଖାଇବାଟା ଲୋଭ ଆଉ କ'ଣ। ଆମେ କ'ଣ ଆମ ଭିଜେଇ ରଖୁଥିଲୁ? ଭିଜେଇ ନା, ଦୋକାନରେ କିଣିକି ଆଣୁଥିଲୁ ଆଉ କ'ଣ। ସେଟା ଭଲ ଲାଗୁନି? ହଁ, ଚାଲ, ଆମର ସଉଦାପତ୍ର ସବୁ ଅଲରେଡ଼ି ଥୁଆ ହେଇଛି, କିନ୍ତୁ ଗ୍ୟାସ୍ ନାହିଁ। ଯେଉଁ ଆନା ଭାଇ ଦେଇଥିଲେ ସେ ଗ୍ୟାସ୍ ତାଙ୍କର ନେଇଗଲେ, ତାଙ୍କର କ'ଣ ମାଲ ବାହାରିଗଲା ଇଏ ଆନ୍ଧ୍ର ପାଇଁ, ଆନ୍ଧ୍ର ଲୋଡ଼ କରିବ, ସେଠି ପଳେଇଲା ଆଉ କ'ଣ। ଆଉ ଦେଖିବା ଆଜି କେଉଁଠି କ'ଣ କାଢ଼ାରେ ଗ୍ୟାସ୍ ମାଗିବା, ନହେଲେ କ'ଣ କରୁଛି କ'ଣ ନାହିଁ ଦେଖ, ବ୍ଲଗ୍ରେ ଲାଗି ରହିଲେ ନା ଜାଣିପାରିବ। ଚଲ ଖାଇବା ଆରମ୍ଭ କରେ ଆଉ କ'ଣ। ଭଲ ଲାଗୁନି? ଲୁଣିଆ ଟିକେ ହେଇଗଲା ବୋଧେ ନା? ଟିକେ ଲୁଣିଆ ହେଇଗଲା ଆଉ ଲୁଣିଆ ଲୁଣିଆ ଲାଗୁଛି ଆଉ। ଚଣା ବୁଟ ଖାଇଲା ପରେ ଚା ପିଇବା ଟିକେ, ଚା ପିଇକି ମାଇଣ୍ଡ ଫ୍ରେଶ୍ ହେଇଯିବ ଆଉ କ'ଣ। ସୁରଜ ବାବୁ, ଆଙ୍କୁ ଆଜି କହିବା, ଏଇ ଆମର ଏଇ ବିହାରୀ ଭାଇ କହିକି ଟିକେ ରୋଷେଇ ଫୋଷେଇ କରିବା। ତାଙ୍କର ବଡ଼ ଟାଙ୍କି ଅଛି, ଚୁଲି ଲାଗିଛି, ରୋଷେଇ କରି ଖାଇବା ଆଉ କ'ଣ। ହଁ, ଏଇଠି କରି ଖାଇବା ନା କ'ଣ କହୁଛୁ? ସଉଦାପତ୍ର ଆମର ସବୁ ଅଛି, କହିବା ଦେଖିବା, ହେଲେ ତ ଭଲ କଥା, ନହେଲେ ନାହିଁ କେଉଁଠି କ'ଣ ମଗାମଗି କରିବା ଆଉ। ଯାହା ଉପରବାଲାଙ୍କର ଆଶୀର୍ବାଦରୁ ସାହାଯ୍ୟ ଟିକେ ମିଳିଯାଏ ମୋର, କାହିଁକିନା ଆମେ ସେମିତି ଲୋକଙ୍କୁ ସାହାଯ୍ୟ କରୁ ବୋଲିକି ଆମର ସାହାଯ୍ୟ କରନ୍ତି ଆମକୁ। ଚାଲ ଚା ପିଇ ସାରେ। ବର୍ତ୍ତମାନ ଚା ପିଇ ସାରିଲା ପରେ ଭାଇ ଯାଉଥିଲେ, କ'ଣ ଏଇଟା ବେପାର କରୁଛନ୍ତି, ଝୁଲେଇ ଫୁଲେଇ ଗ୍ଲାସ୍ ଏ କ'ଣ ଏଠି ପତ୍ର ଗୋଟେ ରଖିଛି, ଏ ଲେମ୍ବୁ, ଏ ହାଣ୍ଡିରେ क्या ये क्या खाना क्या होगा भैया?
इससे लुआर घाम, पेटे में दर्द, गैस नहीं रहेगा।
ये आम है?
ये आम।
ये आम जूस बनाता है क्या?
इसका आम का जूस बनेगा पुदीना डाल के।
पुदीना डाल के।
हाँ।
और क्या हांडी में क्या है? ठंडा पानी है क्या?
सब ठंडे पानी।
अरे चूना चूना नहीं है, ये छतू कुंड, छतू कुंड, छतू है। और जो गिलास कितना लेता है सत्तू का गिलास?
25।
यार 25 30 लेता है, 10 लेता है, और 25 बोल रहा है। 5 रुपया ज़्यादा बोल रहे हैं यार।
भाई, लड्डू खिलाएगा दिल खुश हो जाएगा, ऐसा बात नहीं।
ठीक है, दो गिलास दे दो। दो कैसे बनाना है? नींबू डालेगा?
हाँ।
ठीक है, कैसे कैसे बनाता है देखेंगे।
बढ़िया वाला तो।
हाँ, ठीक है, बनाओ।
ଛୋଟ କ'ଣ, ମୁଁ ଲେମ୍ବୁ ପାଣି ପିଇବି।
हाँ।
ମୁଁ ଲେମ୍ବୁ ପାଣି ପିଇବି।
ଲେମ୍ବୁ ପାଣି ପିଇବୁ? एक ग्लास देखाओ, एक ग्लास, एक ग्लास दो, एक ଲେମ୍ବୁ ପାଣି दे दो। ତ ଛତୁ ଗୁଣ୍ଡରେ ପାଣି ଢାଳି କ'ଣ ଗୋଳେଇଲେ।
ଚକ୍ରିରେ ଖାଲି ବୁଲେଇ ବୁଲେଇ ଗୋଳେଇଲେ। ତାପରେ କ'ଣ କ'ଣ ପକାଉଛି ଦେଖିବା। ଏଠି ଲବଙ୍ଗ ବିଟ୍ ନୁନ है क्या? ये वाला क्या है भैया? କ'ଣ ପକେଇ ପକଉଛି ଗୁଣ୍ଡ ଫୁଣ୍ଡ ସବୁ ମସଲା, ସେ କ'ଣ ଚଟନି, କେତେ ପ୍ରକାର ଜିନିଷ ମିଶାଉଛି। ତାପରେ ଗୋଳେଇ ଚାଲିଛି। ଆଉ ଓହୋ, କ'ଣ କଲା ସେ ଆଜି! ଫେରେ କଞ୍ଚା ଲଙ୍କା କାଟି କାଟି ପକାଉଛି, ଫେରେ ପିଆଜ କାଟିକି ପକାଉଛନ୍ତି।
मैडम जी के देखा था। अरे
ଫେରେ ଲେମ୍ବୁ ଚିପି ପକେଇଲେ।
मजा आ जाएगी।
ଲେମ୍ବୁ ପୁରା ବାରିଶ କରିକି ପକେଇଛୁ ନା କ୍ୟା?
नींबुआ ज्यादा हो गई।
ଖାଲି ଲେମ୍ବୁ ପକେଇ ଚାଲିଛି ବୋଧେ, 10ଟା ଖଣ୍ଡେ ପକେଇ ସାରିଲେ। ବର୍ତ୍ତମାନ ଗୋଟେ ଗ୍ଲାସ୍ ଦେଲେ। ଆହ ଆହ ଆହ, ପଳେଇ ଅଛି। ଚାଲ ବର୍ତ୍ତମାନ ଟେଷ୍ଟ କରିବା ଆଉ।
ए भैया।
ବଢ଼ିଆ ଲାଗୁଛି ଛତୁ ଗୁଣ୍ଡଟା।
चल भाई।
କିନ୍ତୁ ମସଲା ଫସଲା, ପିଆଜ, କଞ୍ଚା ଲଙ୍କା ପକେଇଦେଲା ଆଉ ଲେମ୍ବୁ ପକେଇ ଦେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। କିନ୍ତୁ ଖାଇଲେ ଆକୁ ଭୋକ ହବନି।
हाँ। ये निकाला है।
ଏଇ, ଖାଉନୁ?
ଖାଇବା ପିଇବା ଲେମ୍ବୁ ପାଣି।
उसको ଲେମ୍ବୁ ପାଣି दे दो। ବର୍ତ୍ତମାନ ଲେମ୍ବୁ ପାଣି କରୁଛନ୍ତି। ଆମ୍ବ, ଏଇ ଆମ୍ବକୁ ସିଝେଇଛନ୍ତି, ସିଝେଇକି ରଖିଛନ୍ତି। ଆଉ ସବୁ ପୁରା ପାଣି ଧରେ ଚକଟିକି ସବୁ ଥଣ୍ଡା ପାଣି ପକେଇ ଗୋଳେଇବ। ଆଉ କ'ଣ, ସବୁ ମସଲା ଫସଲା ପକେଇବ। ଏ ଧନିଆ ପତ୍ର କ'ଣ ଅଛି, ପୋଦିନା ପତ୍ର ଏଇଟା ସେ ପକେଇ ଗୋଳେଇବ। ସେଇଆ ପ୍ଲାନ୍ଟା ଲାଗୁଛି। ଆଉ ଛତୁ ଗୁଣ୍ଡରୁ ଯାହା ମସଲା ପକେଇଦେଲା, ଆ ଦେହରେ ସେ ସବୁ ମସଲା ପଡ଼ୁଛି। ଆଉ କ'ଣ?
लो भाई, पुदीना नींबुआ वाला।
ଭଲ ଲାଗୁଛି? କେମିତି ଲାଗୁଛି?
मारे के झटका पहले भींगे।
ଭଲ ଲାଗୁଛି? କ'ଣ ଲାଗୁଛି, କେମିତି?
ଭଲ ଲାଗୁଛି କହିଲ।
हाँ, मारे के पहले के झटका में तब।
ତୁ ପିଇଲୁ ଗଦାଧର, ପିଇଲୁ? ଭଲ ଲାଗୁଛି? ମସ୍ତ। କ'ଣ ଲାଗୁଛି, କେମିତି ଲାଗେ? ଜଲଜିରା ପଡ଼ିଛି ନା କ'ଣ?
ଜଲଜିରା ପଡ଼ିଛି, ଜିରା ପାଉଡ଼ର। ଆଉ ଯେମିତି କଳା ଲୁଣ ଆଉ ଲେମ୍ବୁ ଆଉ ତା ସହିତ ଟିକେ ଜଲଜିରା ପାଉଡ଼ର।
ପୋଦିନା ପତ୍ର।
नींबुआ पानी।
ହଁ, ଏସବୁ ପଡ଼ିଛି। ଆଉ କ'ଣ?
हाँ, पहले पानी देती तो।
उसको खाली प्लेन पानी दो, वो खाता नहीं है।
अरे खाए का है।
वो ज़्यादा खाता नहीं है, अल्प अल्प खाता है, थोड़ा थोड़ा।
अरे पहले झाड़ू।
2 ଗ୍ଲାସ୍ ପିଇ ଦେଇଛି ପୁରା। 2 ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ମୁଁ ପିଇଲି, ଆଉ ଅଧା ଗ୍ଲାସ୍ ଏପଟରେ ଗଦାଧର ପିଉଛି। ମୁଁ ପିଇ ପାରିଲିନି ନା, ପେଟ ପୁରା ଲୋଡ଼। ସାଙ୍ଗମାନେ, ବର୍ତ୍ତମାନ ଆସି ଟ୍ରାନ୍ସପୋର୍ଟ ଉପରେ ବସିଛି। ଟ୍ରାନ୍ସପୋର୍ଟ ଅଫିସରେ ଆମର ସବୁ ଆମ ଭାଇମାନେ ଏଠୁ ବସିଛ। ଆଉ କେତେ ଭାଇ ଆମର ଖଟରେ ଗଡ଼ୁଛନ୍ତି। ଆଉ ଏପଟରେ ବସିଛନ୍ତି ଆମର ଟ୍ରାନ୍ସପୋର୍ଟ ଭାଇ, ଟ୍ରାନ୍ସପୋର୍ଟ ଭାଇ ନୁହଁ, ତାଙ୍କୁ ଆମର ସର୍ଦ୍ଦାର ଆସିନାହାନ୍ତି ସିଂ ଭାଇ, ତାଙ୍କର ପିଲା ବସିଛନ୍ତି, ଲେଖାଲେଖି କରୁଛନ୍ତି। ଆଉ କ'ଣ, ଆଉ ଦେଖିବା, ଆମେ ବସିବା ଏଇଠି ଘଣ୍ଟାଏ 2 ଘଣ୍ଟା ଏପଟ ସେପଟ କରିବା, ତାପରେ ଦେଖିବା ଗାଡ଼ି ପାଖକୁ ଯିବା। ମାଲ ବାହାରିଲେ କହିବେ, ନହେଲେ ଫୋନ୍ କରିବେ ତାଙ୍କର। ଆଉ କ'ଣ ନା କ'ଣ? ହଁ ବାବୁ, ଆମର ଟେନସନ୍ ତାଙ୍କର ଲାଗୁଛି, ତାଙ୍କର ମୋବାଇଲ ଚୋରି ହେଇଗଲା ବୋଲି ବାଟରେ। ତାଙ୍କର ଡ୍ରାଇଭର ହେଲ୍ପର ପୁରା ଟେନସନ୍। କୋଉଠି ବାଟରେ ଲକ୍ ଲାକ୍ କରିନ ଶୋଇ ପଡ଼ିଛ? ଲକ୍ ନ କରିକି ଶୋଇ ପଡ଼ିଛି, ଗଡୁ ଗଡୁ ନିଦ ଲାଗିଗଲା। ଆଉ କ'ଣ, ତମ ହେଲ୍ପର ମୋବାଇଲ ନେଲା ନା ତମ ମୋବାଇଲ ନେଇଗଲା? ହେଲ୍ପରର ମୋବାଇଲଟା ନେଇଯାଇଛି, ଡ୍ରାଇଭର ମୋବାଇଲଟା ରହିଯାଇଛି। ଆଉ ପଇସା ପତ୍ର ନେଇଯାଇଥିଲା କେତେ ନା କ'ଣ? ତା ପକେଟରେ ଥିଲା, ନେଇଗଲା। ଆଉ କ'ଣ, ଏସବୁ ତାଙ୍କର ଘଟିଛି। କିନ୍ତୁ କହିଗଲେ ଆଙ୍କର ଥରେ ଗୋଟେ ଆଙ୍କର ତ ଘଟିଛି, ଫେରେ ଆଉ ଗୋଟେ ଡ୍ରାଇଭର ସେମିତି ଘଟିଥିଲା। ସେ ଡ୍ରାଇଭର ତ ନାହିଁ ଆମ ପାଖରେ, ପଳେଇଛି। ସେ ଲୋଡ଼ କରିକି ବୋଧେ ଅଧା ଅଧି ରାସ୍ତା ହେଇଯାଇଥିବେ, କହୁଥିଲା ଆମକୁ ମୋବାଇଲ ଚୋରି ହେଇଯାଇଛି ବୋଲିକି। ଆଉ ଏମିତିଆ କଥା। ଆଉ କ'ଣ, ଚାଲ ଦେଖିବା ଆଜି କେତେ ସମୟ ଲାଗୁଛି। ମାଲ ଫାଲ ବାହାରିଲେ ତ ଭଲ କଥା, ନହେଲେ ନାହିଁ। ଆଉ କ'ଣ କରିବା, ଏଇ ଖାଇବା, ବୁଲିବା, ଗଡ଼ିବା, ଆଉ କ'ଣ। ବର୍ତ୍ତମାନ ଟାଇମ୍ ବାଜିଗଲେ 4:56। ବର୍ତ୍ତମାନ ଚାଲନ୍ତୁ, ଏଇଠି ଏଇ ଟ୍ରାନ୍ସପୋର୍ଟ ଅଫିସଟା ଆମର ଦେଖନ୍ତୁ। ଆଉ ଅଲରେଡ଼ି ମୋର ଫାଇନାଲ୍ ହେଇଗଲା ମାଲ। ବର୍ତ୍ତମାନ ଆମେ ନେଇକି ଯିବୁ ମାଲ। ଏ ଉତ୍ତରପ୍ରଦେଶରୁ ଲୋଡ଼ ହେବନି, ବିହାରରୁ ଲୋଡ଼ ହେବ। ବିହାରରୁ ଚାଉଳ ଯିବ ଡାଇରେକ୍ଟ ଓଡ଼ିଶା, ଆଉ କ'ଣ, ଯାଜପୁର। ଚାଲନ୍ତୁ ବର୍ତ୍ତମାନ ଯିବା। ଆମେ ସୁରେଶକୁ କହିଦେଇଛି, ଭାଇ ଜଣେ ଆମର ଗ୍ୟାସ୍ ଦେଇଛନ୍ତି ସେ ଭାତ ବସିବା ପାଇଁ। ଭାତ ବସେଇଛି ନା ନାହିଁ ଦେଖିବା ଚାଲ। ଆଉ ଅଲରେଡ଼ି ସବୁ ଆମର ଏଇଟା ଟୁ ପେମେଣ୍ଟ ଭଡ଼ା। ଆଉ ଭଡ଼ା ସେମିତି ଏବେ ରେଟ୍ କମିଗଲାଣି, କାହିଁକିନା ଆଗରୁ ଯେମିତି ରେଟ୍ ଥିଲା ଆଉ ସେମିତି ରେଟ୍ ନାହିଁ।
ଭାଇ, ବଡ଼ ଭାଇ ଆମର କହିବ, ଆଉ ଥରେ ଆସିଥିଲ ରେଟ୍ ନେଲ, ଏବେ ରେଟ୍ କେତେ ନେଉଛ? କାହିଁକିନା ଗାଡ଼ି ଆଭେଲେବଲ୍ ହେଇଗଲା ତ ଏବେ ରେଟ୍ କାଟି ଚାଲିଛି ଟ୍ରାନ୍ସପୋର୍ଟ ବାଲା ମାନେ ନୁହଁ। ହଁ, ଲାଷ୍ଟ ବାଧ୍ୟ ହେଇକି ମୁଁ ଆଉ ଧୈର୍ଯ୍ୟ ରହିଲାନି। ମୁଁ କହିଲି ନାଇଁ, ପଳେଇବା ଭଲ ହବ, କାହିଁକିନା ଆମର ଆଉଟ୍ ପାଖାପାଖି ଅଛି, ସେଥିପାଇଁ ପଳେଇବା। ଆଉ ଯାଅ ଭାଇ, ଆମର ଏଇ ବଡ଼ ଭାଇ ଗ୍ୟାସ୍ ଦେଇଛି ବୋଲି ଆମର ରୋଷେଇ ଚାଲିଛି। ସୁରେଶ ରୋଷେଇ କରୁଛି ନା କ'ଣ କରୁଛି ଦେଖିବା ଚାଲ। ସାଙ୍ଗମାନେ, ମୋର ଗୋଟେ ବଡ଼ ଭୁଲ କରିଦେଇଥିଲି। ଯାଉ ଆମର ବଡ଼ ଭାଇ ମନେ ପକେଇ ଦେଇଛି ବୋଲିକି ଫେରେ କ୍ୟାନସଲ୍ କଲି ଭଡ଼ା। ବଡ଼ ଭାଇ ମନେ ପକେଇ ଦେଇଛି, କାହିଁକି କହିଲ, ଆମର ପାଲ ମୋର ନାହିଁ। ମୁଁ ସେମିତି କଳା ପାଲ ପକେଇକି ପଲିମର ନେଇକି ପଳେଇ ଆସିଥିଲି। ସେଥିରେ ମୁଁ ଏମିତି ବାହାରିବି କ'ଣ, ଭାଇର ମୋର ଚା ପିଉଥିଲି, ଭାଇ ପକେଇଦେଲା ଯେ ପାଲ ତୁ ଚାଉଳ ଲୋଡ଼ କରୁଛୁ, ପାଲ ଭଲ ଅଛି ତ? ଆଜ୍ଞା, ପାଲ ତ ମୋର କଳା ଫଳା ଆଉ ପଲିମର ମାଲ ତ ସେମିତି ଆଡ଼ଜଷ୍ଟ କରି କୁହାବୋଲା କରି ଖାଲି କରିଦେଇଛି, କଳା ହେଇଥିଲା। କହିଲା ନାଇଁ ନାଇଁ, ସେ ଚାଉଳରେ ତୋର ଭଡ଼ା କଟିଯିବ। ଭାଇ ମନେ ପକେଇ ଦେଇଛି ଭାଇ, ଦେଖୁ ଭାଇ, ଫେରେ ଦୌଡ଼ିକି ଯାଇକି ଆମର ଏଇଟା ଆମର ମାଲ କ୍ୟାନସଲ୍ କରିଦିଅ। ଲାଷ୍ଟକୁ କ୍ୟାନସଲ୍ କରିକି ବର୍ତ୍ତମାନ ଆମେ ଯେଉଁ ଗହମ ଲୋଡ଼ କରିନି ଭାବିଥିଲି, ସେ ଗହମକୁ ଗଲି ବାଧ୍ୟ ହେଇକି। ଗହମ ବର୍ତ୍ତମାନ ଯିବା ଡାଇରେକ୍ଟ କଟକ ଟାଙ୍ଗି ଲୋଡ଼ କରିବା। ଆଉ ନା କଣ ଭାଇ? ହଁ, ଯାହା ଗୋଟେ ମାଲ ମିଳିଗଲା। ମୁଁ ଭାବିଲି ମାଲ ମିଳିବନି। ଏ କାଲି ଲୋଡ଼ ହବ, ଆଜି ଲୋଡ଼ ହବନି। ହଉ ଯାଉ ଭାଇ, ମୋତେ ବଞ୍ଚେଇ ଦେଇଛି, thank you ଭାଇ। ନହେଲେ ମୁଁ ପଳେଇଥିଲେ ନା ସେଇଠି ମୋତେ ହଇରାଣ କରିଥାନ୍ତା ନା, ସେଇଠି ଦେଇଥାନ୍ତା ନା। ବିହାର ଏଇଠୁ 80 କିଲୋମିଟର 90 କିଲୋମିଟର ଯାଇ ଲୋଡ଼ କରିଥାନ୍ତି, ପାଲ କିଣିବାକୁ ବାଧ୍ୟ ହେଇଥାନ୍ତା। ହଁ, ଯାହା ହଉ ଭାଇ, thank you ଭାଇ, ତମ ଧନ୍ୟବାଦ ଭାଇ। ଚାଲ, ଗୋଟେ ଟେନସନ୍ ଗଲା। ମୁଁ ଭୁଲ ଭାଲ କାମ କରିଦେଇଥିଲି, ଭାଇ ମନେ ପକେଇଦେଲା। ଯାଉ, ବର୍ତ୍ତମାନ କାଲି ଲୋଡ଼ କରିବା ଗହମ। ଆଉ କ'ଣ, ଏଇଠୁ 32 କିଲୋମିଟର ବର୍ଡ଼ର ପାଖାପାଖି ଲୋଡ଼ ହବ। ରେଟ୍ କାଟିଦେଲା, ରେଟ୍ ଦଉନି ସେ। 1700 16 1750 କହୁଛି, ଦଉନି ଜମାରୁ। ଏ ସେ ଯାହା ଗୋଟେ ଯାହା ଭଡ଼ା ଆଉ ପଳେଇବା, ଏଇଠି ରହିବା ଅପେକ୍ଷା। ଗାଡ଼ି ବଢ଼ିଗଲେ ଦେଖିଲ, ଏବେ କେତେ ଗାଡ଼ି ଆସିଛି ଦେଖୁନା, ଏବେ ଦେଖୁନା, ପୁରା ଲମ୍ବା ହେଇଗଲେ ଫେରେ। ସକାଳେ ଗାଡ଼ି ନଥିଲା, ଏବେ କେତେ ଲମ୍ବା ହେଇଗଲେ। ଏ ଆଗ କେତେ ଲମ୍ବା ହେଇଗଲେ, ପୁରା ଗାଡ଼ି ଆଭେଲେବୁଲ୍ ହେଇଗଲେ। ଯା ଗୋଟେ ଟେନସନ୍ ଗଲା। ଆମ ବର୍ତ୍ତମାନ ସୁରେଶ ବାବୁ କ'ଣ କରୁଛ? ଭାତ ହେଇଗଲା?
ହଁ, ହେଇଗଲା।
ମୁଁ ଘଣ୍ଟାଟା ସେଇଠି ବସି ବସି ଯାହା ସର୍ଦ୍ଦାର ସାଙ୍ଗରେ ଯାହା ଗୋଟେ ଫାଇନାଲ୍ କଲି। ଓ ଛୁଙ୍କ ମରା ହବ?
ହେଇଗଲା।
ଛୁଙ୍କ ମରା ସରିଛି?
ହଁ।
ହଁ, ବଢ଼ିଆ ଡାଲମା କରୁଛୁ।
ଏ କଣ ହେଇଛି ମୁଁ ଜାଣିନି, କଣ ବାଡ଼ିଆ ଡାଲମା କି ଲୁଣି ହେଇଛି।
ଖାଡ଼ି ମରା ଭାତ କରୁଛ?
ନା ନା।
ଖାଡ଼ି ମରା ଭାତ ଆଉ
ପେଟ ଗାଳି କଳା।
ପେଜ କଳା। ହଉ, ଯାହା ହଉ କରୁଛୁ ଆଉ କ'ଣ। ହଉ, ବର୍ତ୍ତମାନ ଯାଅ ଭାଇ କରିଦେଇଛନ୍ତି ସୁରେଶ ବାବୁ ଆମ ରୋଷେଇ। ଏଥର ଖାଇବା। ଖରାବେଳେ ଖାଇଛୁ ତ? ହଁ, କ'ଣ ଖାଇଲୁ?
ଭାତ।
ଭାତ ନା ଖାଲି ବିସ୍କୁଟ ଖାଇକି ରହୁଛି? କହିଲେ ଭାତ ହୋଟେଲ ବି ଯାଉନାହାନ୍ତି।
ନା, ବିସ୍କୁଟ କାହିଁ ଖାଇକିନା ରହିବା।
ଏବେ ଥାଳି ଫାଳି ସଜବାଜ କର, ମୁଠେ ମୁଠେ ଖାଇଦବା ନା କ'ଣ କହୁଛୁ? ଭୋକ ସହିସରେ ଖାଇଦବା ନା। ଚାଲ ସାଙ୍ଗମାନେ, ଦେଖିବା ଆଗକୁ କହୁଛି କ'ଣ ନାହିଁ। ମାନେ ବର୍ତ୍ତମାନ ଆମର ବାଜିଗଲେ 8:46। ବର୍ତ୍ତମାନ ଚାଲନ୍ତୁ ଆମର ଖାଇବା। ଆମର ଚାରି ଭାଇ ଆମେ ବସିଗଲୁ। ଦେଖନ୍ତୁ, ଆମର ଆଜି ଗୋଟେ ଥାଳି ଆଉ ପତ୍ର ସର୍ଟ ଅଛି ବୋଲି ଭାଇ ଆମର ବସିଗଲେ ଆମର ଡିକ୍ସ ଡାଙ୍କୁଣୀରେ, ଆଉ ତାଙ୍କର ଡାଲମା ଆମର ତାଟିଆରେ ଅଛି। ଚାଲନ୍ତୁ ବର୍ତ୍ତମାନ ଖାଇବା। ସୁରେଶ ବାବୁଙ୍କର ସେଇଠି, ମୋର ଏଇଠି, ଆଉ ଭାଇଙ୍କର ଏଇଠି। ଚାଲ, ଆଉ ଡିକ୍ସ ଆମର ଏତିକି ଡାଲି ଅଛି ଆଉ କ'ଣ। ଚାଲ ମିଶି ମାସି ଖାଇଦେବା। ଯାହା ହଉ ଭାଇ ଜଣେ ଆମ ସାହାଯ୍ୟ କଲା ବୋଲି ଆମେ ଖାଇଲୁ ନା। ଚାଲନ୍ତୁ ବର୍ତ୍ତମାନ ଖାଇବା। ଯାଉ ଆମର ଭାଇ ଆମର, ତମର ମାଲ କାଲି ହେଇଯିବ ନା କ'ଣ?
ନା, କାଲି ଭିତରେ ଲୋଡ଼ ହେଇଯିବ ବୋଧେ ଲାଗୁଛି।
ଲାଗୁଛି ତମର ତ ମାଲ ବାର୍ଗିଂ କରୁଛ ଆଉ ଆଜି ନବ କାଲି ନବ ସେ କାଲି ନବ ଏମିତି କରୁଛ ଆଉ ନା କ'ଣ?
ହଁ, ଦେଖ କଣ ହଉଛି ଆଉ।
ତମେ ଭଲ ଭଲ ମାଲ ଆଉ ରେଟ୍ ପାଇଁ ଖୋଜୁଛ ନା?
ହୁଁ। କଣ କରିବା
କିନ୍ତୁ ଆମର ରେଟ୍ ଥାଉ ନଥାଉ, ଆମର କାହିଁକିନା ପାଖାପାଖି ମୁଁ ଅଛି ଆଉଟ୍ ନମ୍ବର ପଡ଼ିଆରେ ଅଛି ତ ସେଥିପାଇଁ ଆମେ ତରତରିଆ ନେଇଗଲୁ। ଚାଲନ୍ତୁ ବର୍ତ୍ତମାନ ଖାଇବା। ସୁରେଶ ବାବୁ, କେମିତି ଲାଗୁଛି ଖାଇବା? ଆମର ସୁରେଶ ବାବୁ ରୋଷେଇ କରିଛନ୍ତି। ତରକାରୀ ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ତରକାରୀ ନୁହଁ, ଡାଲମା।
ଟିକେ ଲୁଣ ଟିକେ ଅଛି ଆଉ।
ହଁ, ଲୁଣିଆ ହେଇଗଲା ନା ଆଉ ହଳଦୀ ହେଇଯାଇଥିବ, କାହିଁକିନା ଆଜି ଆମର ବାବୁ ଟେନସନରେ ରୋଷେଇ କରୁଛନ୍ତି।
ସବୁଦିନ ସବୁ ଖାଇ ଇଏ ଖାଇଲେ ହବ କି?
ଟେନସନ୍।
ଆଜି ଲୁଣିଆ ଖାଇବାକୁ ପଡ଼ିବ, କାଲି ଅଲଣା ଖାଇବାକୁ ପଡ଼ିବ। ସବୁଦିନ ସମାନ ନାହିଁ।
କାହିଁ ରୋଷେଇ ଆଜି କୋଉ ମାଇଣ୍ଡରେ କରିଥିଲି କି? ଆଁ, ଆଜି ରୋଷେଇ କୋଉ ମାଇଣ୍ଡରେ କରିଥିଲୁ? ଆଜି ଟେନସନ୍ ମାଇଣ୍ଡରେ କରିଥିଲୁ ନା?
ସବୁଦିନ।
ହଁ, ଆମ ସୁରେଶ ବାବୁ ଟିକେ ବୁଝିପାରେନି। ଯାହା ହଉ, ଭଲ ହଉ ଖରାପ ହଉ ନା, ଭଲ ଖାଇବା ନା କ'ଣ?
ହଁ।
ହଉ ଚାଲ ବର୍ତ୍ତମାନ ସାଙ୍ଗମାନେ ଖାଇବା ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ରାତିରେ କାଲି ଖାଇ ପିଇକି ସେଇଠୁ ଶୋଇ ପଡ଼ିଥିଲି ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ।
ଆଉ ସେଇଠୁ ରାତି 4:30, 3ଟା ପାଖାପାଖି ଉଠିକି ଆସିକି ପହଞ୍ଚିକି ବୋଲେ ଆମକୁ ଲୋକେସନ୍ ଦେଇଥିଲା ଭାରତ ପେଟ୍ରୋଲ ପମ୍ପ। ଡାହାଣ ପଟେ ଗୋଟେ ଭାରତ ପେଟ୍ରୋଲ ପମ୍ପ ଥବ ବଡ଼, ଆଉ ଗୋଟେ ବାଁ ପଟରେ। ଏଇଠି ତ ଆସିକିରି ରାତି ପାଖକୁ ଆସି ଏଇଠି ପହଞ୍ଚିଲି। ଏଇଠି ଗାଡ଼ି ବର୍ତ୍ତମାନ ମୋର ଥୁଆ ହେଇଛି। ଆଉ ସେ ପାର୍ଟି ନମ୍ବର ଦେଇଥିଲେ ଯେ ତାଙ୍କ ପାର୍ଟି ନମ୍ବର ଲଗେଇଥିଲି, କିନ୍ତୁ ସେ ପର୍ଯ୍ୟନ୍ତ ମୋବାଇଲ ସୁଇଚ୍ ଅଫ୍। ବୋଧେ 9ଟାରେ ଖୋଲିବ, କାହିଁକିନା ସକାଳୁ ସକାଳୁ ଫେରେ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ ଲଗେଇଲି ଟ୍ରାନ୍ସପୋର୍ଟ ବାଲାକୁ, ସେ କହିଲା ତାଙ୍କର 9ଟାରେ ଯାଇ ମୋବାଇଲ ସୁଇଚ୍ ଅଫ୍ ଖୋଲିବେ, ସେଇଠୁ ତମେ ଏଇ ଟାଙ୍କି ପାଖରେ ଥାଅ, ସେଇଠୁ ଡାକିକି ନେଇଯିବେ, ଲୋଡ଼୍ କରିବେ। ଆଉ ଚାଲ ଦେଖିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ କେଉଁଠି କ'ଣ ଲୋଡ଼୍ ହେଉଛି। ବ୍ଲଗ୍ଟା ଏଇଠି ସମାପ୍ତ କରିବା, ଏଣ୍ଡ କରିବା, କାହିଁକି କହିଲ ଆଉ ସେ ବ୍ଲଗ୍ଟା ବଡ଼ ହେଇଯିବ। ଚାଲ, ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।